ଦେଖନ୍ତୁ, ପ୍ରଥମତଃ କର୍ପୋରେସନ୍ ଏରିଆରେ ଆମେ ଅଧ୍ୟୟନ କଲୁ ଯେ କର୍ପୋରେସନ୍ ଏରିଆରେ ଯେଉଁମାନେ ରାଜସ୍ୱ ଅଧିକାରୀମାନେ ଥିଲେ, ସେମାନେ କର୍ପୋରେସନ୍ ଏରିଆର ବାହାରକୁ କେବେ ଜୀବନ କାର୍ଯ୍ୟକାଳ ଭିତରେ ଯାଇନାହାନ୍ତି। ସବୁବେଳେ କେତେବେଳେ ଖଣ୍ଡଗିରିରୁ ଜଟଣୀ, ଜଟଣୀରୁ ଭୁବନେଶ୍ୱର, ଏ ଭିତରେ। ତେଣୁ ସମସ୍ତଙ୍କୁ କର୍ପୋରେସନ୍ ଏରିଆର ବାହାରକୁ ଆମେ ବଦଳି କରିଥିଲୁ। ଯେଉଁମାନେ ସବୁ 100ରୁ ଅଧିକ ପ୍ଲଟ୍ ରେଜିଷ୍ଟ୍ରେସନ୍ କରେଇଥିଲେ ପ୍ରତିବନ୍ଧକ ସତ୍ତ୍ୱେ, ନିର୍ଦ୍ଦେଶନାମା ସତ୍ତ୍ୱେ, ତାଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ସମସ୍ତଙ୍କୁ ସୋକଜ୍ କରିଛୁ। ଏବେ ଜଟଣୀର ଯିଏ ସବ୍ ରେଜିଷ୍ଟର ଥିଲେ, ଯାହାଙ୍କୁ ଗଞ୍ଜାମ ଆସିଷ୍ଟାଣ୍ଟ କଲେକ୍ଟର ଭାବରେ ବଦଳି ହେଇଛି, ତାଙ୍କର କାର୍ଯ୍ୟକାଳ 2 ବର୍ଷ 2024 ଏବଂ 2025 ଭିତରେ ଦେଖିଲା ବେଳକୁ 322ଟା କେସ୍ରେ ସେ ଘରକୁ ଯାଇକରି ରେଜିଷ୍ଟ୍ରେସନ୍ କରିଛନ୍ତି। ସେ ଭିତରୁ ଗୁଡ଼ିଏ ରେଜିଷ୍ଟ୍ରେସନ୍ ତାଙ୍କର ଜୁରିସଡିକ୍ସନ୍ ବାହାରେ ମଧ୍ୟ ସେ ହେଇକରି କରିଛନ୍ତି, ଯେଉଁଟା ତାଙ୍କର କ୍ଷମତା ନାହିଁ କି ଅନୁମତି ମଧ୍ୟ ପ୍ରାପ୍ତ କରି ନାହାନ୍ତି। ଯେଉଁମାନଙ୍କୁ ପ୍ରକୃତରେ ଅସ୍ୱାଭାବିକ ପରିସ୍ଥିତିରେ ଜଣଙ୍କର ଅତି ଅଧିକ ବୟସ ହେଇଛି, ଖଟରୁ ଓହ୍ଲେଇ ପାରୁନାହିଁ, ରେଜିଷ୍ଟ୍ରି ଅଫିସକୁ ଆସିବା ପାଇଁ ସମ୍ଭବପର ନୁହଁ, ବ୍ୟାପକ ଭାବରେ ଅସୁସ୍ଥ ଅଛି କିମ୍ବା ବ୍ୟାପକ ଭାବରେ ଭିନ୍ନକ୍ଷମ ଅଛି, ଏଭଳିଆ ରେୟାରେଷ୍ଟ ଅଫ୍ ରେୟାର କେସେସରେ ଘରକୁ ଯାଇକି ରେଜିଷ୍ଟ୍ରେସନ୍ ହୁଏ। ଇଏ ଯେଉଁ ସବ୍ ରେଜିଷ୍ଟର ଥିଲେ, ସେ ସେସବୁକୁ ଖାତିର ନ କରିକରି ବ୍ୟାପକ ସଂଖ୍ୟାରେ ଆବଶ୍ୟକ ନଥିବା ଜାଗାରେ ମଧ୍ୟ ଅହେତୁକ ଅନୁକମ୍ପା ଦେଖିକରି ରେଜିଷ୍ଟ୍ରେସନ୍ କରିଥିଲେ। ଗତକାଲି ତାଙ୍କୁ ନିଲମ୍ବନ କରାହେଇଛି ଏବଂ ତାଙ୍କର ବିରୁଦ୍ଧରେ ଡ୍ରାଫ୍ଟ ଚାର୍ଜ ପ୍ରସ୍ତୁତ ହେଉଛି। ସେ କ୍ରମରେ ଆପଣଙ୍କର କେନ୍ଦୁଝର ଜିଲ୍ଲାରେ ମଧ୍ୟ ଜଣେ ତହସିଲଦାର, ସମସ୍ତେ ଜାଣିଛନ୍ତି, ଯିଏ ତାଙ୍କର ଚେମ୍ବରକୁ ଯିବା ସମୟରେ ଜୋତା ଓହ୍ଲାଇବା ପାଇଁ ନୋଟିସ୍ ବୋର୍ଡ଼ରେ ନୋଟିସ୍ ଦେଇଥିଲେ, ଲଗେଇଥିଲେ ଏବଂ ତହସିଲଦାରଙ୍କର ଚେମ୍ବରରେ ଚୌକି ସବୁ ବାହାର କରିଥିଲେ, ଛିଡ଼ା ଛିଡ଼ା ଆବେଦନ କରିବା ପାଇଁ କହିଥିଲେ। ଆମେ ଏ ବାବଦରେ ଜିଲ୍ଲାପାଳଙ୍କୁ କହିଲା ପରେ ସେ ତାଙ୍କର ଇଏ ପଦକ୍ଷେପକୁ ପରିବର୍ତ୍ତନ କରିକି ସାଙ୍ଗେ ସାଙ୍ଗେ ସୁଧାରିଛନ୍ତି। ବର୍ତ୍ତମାନ ଚୌକି ବି ପଡ଼ିଛି ଏବଂ ନୋଟିସ୍ ବୋର୍ଡ଼ରେ ନୋଟିସ୍ ନାହିଁ, ଜୋତା ପିନ୍ଧିକି ଯାଉଛନ୍ତି। କିନ୍ତୁ ଏଇଟା କାହିଁକି କଲେ ସିଏ? ଲୋକମାନଙ୍କୁ ସମ୍ମାନର ସହିତ ସେବା ଦେବା ପାଇଁ ନିର୍ଦ୍ଦେଶ ଥିବା ସତ୍ତ୍ୱେ ଏଭଳିଆ ଅପମାନଜନକ ବ୍ୟବସ୍ଥା କାହିଁକି କଲେ, ସେ ବାବଦରେ ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗ ତାଙ୍କୁ ମଧ୍ୟ ସୋକଜ୍ କରିଛି। ତାଙ୍କର ସୋକଜର ଉତ୍ତର ଆସିଲା ପରେ ଯଦି ଉତ୍ତର ସନ୍ତୋଷଜନକ ନହେବ କିମ୍ବା 15 ଦିନ ଭିତରେ ଉତ୍ତର ପ୍ରାପ୍ତ ନହେବ, ତାହେଲେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।